ବନ୍ଦ ଥାଉ, ଦି ହାତ ଘଷିବା। ହାତର ଗରମ ପବନ ଆଖି ପତାରେ ଲଗେଇବା। ମୁହଁ ସାରା ତିନିଥର ହାତ ବୁଲାଅ। ଧୀରେ ଧୀରେ ଆଖି ଖୋଲିବା। ଦେଖ, ଆମେ ଓମକାର ଉଚ୍ଚାରଣ କଲେ। ଆମେ ଓମକାର, ଓମ୍ ଓମ୍ କ'ଣ? ଦେଖ, ଅ ଉ ମ, ଅ ଉ ମ, ତିନିଟା ଶବ୍ଦ ମିଶିଲେ ଓମ୍ ହେଲା। ଦେଖ, ଅ କହିଲେ ଆମେ କ'ଣ ପୁରା ପେଟରୁ ଡାହାଣ ଆଙ୍ଗୁଠିକୁ ହାତ ପାପୁଲିରେ ଛୁଆଁ, ଚାରି ଆଙ୍ଗୁଠି ଉପରେ ମୁଠା କର, ହାତକୁ କାନ୍ଧ ସମାନ, ହାତ ସିଧା ରଖ। ହେଇଗଲା। ହାତର କଚଟି ବୁଲେଇବା ହେଲା। ବୁଲାଅ ଘଣ୍ଟା ଘଣ୍ଟା ଦିଗରେ, clockwise. 1, 2, 3, 4, 5, 6, 7, 8, 9, 10। ପୁଣି ବିପରୀତରେ ବୁଲା, ଉଲ୍ଟା। 1, 2, 3, 4, 5। ପ୍ରଥମେ ଶରୀରର ସମସ୍ତ ଜଏଣ୍ଟସ୍ ଗୁଡ଼ାକ ଆମକୁ ଫ୍ରି କରିବାର ଅଛି, ହେଲା। ଆରାମସେ ଧୀରେ ଧୀରେ ହାତକୁ ଉପର ପଟିଆ ଆଣିକି, ଉପର ପଟିଆ ମଝିରେ ହାତ ଲଗାଇବାକୁ ଚେଷ୍ଟା କର। ତଳକୁ, ତଳକୁ। ହଁ, ସମସ୍ତେ ଗୋଟିଏ ଗୋଟିଏ ପ୍ରକାର କର। ଉପରେ ଆଣିକି ଯୋଡ଼, ତଳକୁ, ବାସ୍। 2, 3, 4, 5। ସେତିକି। ପୁଣି ତଳ, ତଳୁଆ, ମଝିରେ ଯୋଡ଼, ଉପରକୁ ଉଠ। 1, 2, 3, 4, 5। 1, 2, 3। ଉଲ୍ଟା ବୁଲେଇବା, ଉଲ୍ଟା ବୁଲାଅ। 1, 2, 3। ଆଖି ଖୋଲନି, ବାସ୍। ପୁଣି ନିଜ ଆଡ଼କୁ, ପୁଣି ଆଗକୁ, ପୁଣି ନିଜ ଆଡ଼କୁ। 2, 3, 4। କଣ ହେଲା? ଚେଷ୍ଟା କର। ଯେ ନ ଧରି ପାରୁଛ
ମରିଗଲା।
ହେଲା, ଉଠ ଉପରକୁ। ଡାହାଣ ହାତ ବାମ ଆଣ୍ଠୁ ଉପରେ ରଖ, ହେଲା। ଯାହାର ଘରେ ଆମର ଯାହାର ଅଣ୍ଟା ସମସ୍ୟା ଥିବ, ଆମେ ତାକୁ ମଧ୍ୟ କହିପାରିବା ହେଲା, ଅଣ୍ଟା ପାଇଁ ହେଲା। ହାତ ରହିଲା ସିଧା, ଜଗ କାନକୁ। ପାପୁଲିଟା କୋଉଠି ରହିବ? ମୁଣ୍ଡ ପଟକୁ। ହେଇଗଲା ସମସ୍ତଙ୍କର? ଠିକ ହେଲା। ଏବେ ଆମେ କଣ କରିବା? ମୁଣ୍ଡ ଯୋଉ ସାଇଡରେ ଅଛି, ପାପୁଲି ଯୋଉ ସାଇଡରେ ଅଛି, ସେଇ ପଟକୁ ନଇଁବା। ସମସ୍ତେ କୋଉ ସାଇଡକି ନଇଁବ? ଠିକ ଅଛି, ହେଲା। ପୁରା ଦେଖ, ନିଶ୍ୱାସ ଛାଡ଼ିକି ଧୀରେ ଧୀରେ ତଳକୁ ଯିବା। ନିଶ୍ୱାସ ଛାଡ଼ିକି ସିଧା ସେପଟକୁ। ପୁରା ଆଗରେ ବସିଛି। ଧୀରେ ଧୀରେ ତଳକୁ ଯିବା। ଯେତିକି ପାରିବା, ହସିବନି, ପବନ ଅଟକି ଯିବ। ପୁଣି ସିଧା। ଶରୀର ସିଧା କଲା ବେଳକୁ ପ୍ରଶ୍ୱାସ ଗ୍ରହଣ କରିବା, ତଳକୁ ନଇଲା ବେଳକୁ ନିଶ୍ୱାସ ଛାଡ଼ିବା। ହାତ ବୁଲେଇ ଦିଅ। 10 ଥର ଅଭ୍ୟାସ କରିବା। ହେଲା, ତଳକୁ। 2, ବୁଲା। 3, 4। ତଳକୁ ନଇଲା ବେଳକୁ ନିଶ୍ୱାସ ଛାଡ଼ିକି ତଳକୁ ଯିବା। ପ୍ରଶ୍ୱାସ ଗ୍ରହଣ କରିକି ପୁଣି ସିଧା ହେବା। 5, ଶ୍ୱାସ ଛାଡ଼ିକି ପଛକୁ ବୁଲିବା, ପଛ ହାତକୁ ଅନେଇବାକୁ ଚେଷ୍ଟା କରିବା। ଦେଖ, ଯାହାର ନ ହେଉଛି ପ୍ରେସର ଦେଇକି କିଛି କରିବା ନାହିଁ। ସ୍ଥିରମ ସୁଖମ ଆସନ ଯାହା କରିବା କ'ଣ ଶରୀରକୁ ପୁରା କ'ଣ କରିବା, ଶରୀରକୁ କଷ୍ଟ ଦେଇକି କିଛି କରିବା। ଦୁଇ, ପୁଣି ଆରପଟକୁ। ତିନି। ସବୁଦିନ ଅଭ୍ୟାସ ଦ୍ୱାରା ଯାହାର ବି ଅଣ୍ଟା ପେନ୍ ହେଉଥିବ ସେଇଟା ଅଭ୍ୟାସ କରିବ, ହେଲା। ଅନ୍ୟମାନେ ବି କରିବାନି ବୋଲି କହିବନି, ଆମ ଶରୀର ସୁସ୍ଥ ପାଇଁ ଆମେ ସବୁ ଅଭ୍ୟାସ କରିପାରିବା। ଯଦି ଦୁଇ ଗୋଡ଼ ଆଗକୁ ଲମ୍ବ, ଡାହାଣ ପାଦକୁ ଆଣିକି ବାମ ଜଙ୍ଘ ଉପରେ ରଖ। ଡାହାଣ ପାଦକୁ ବାମ ଜଙ୍ଘ ଉପରେ ରଖିବା, ହେଲା। ତାପରେ ବାମ ପାଦକୁ ଡାହାଣ ଜଙ୍ଘ ଉପରେ ରଖିବା। ହେଇଗଲା ସମସ୍ତଙ୍କର? କାହାର ହଉନି ଆଉ? ସମସ୍ତଙ୍କର ହେଇଗଲା? ଅଣ୍ଟା ସିଧା ହେଲା। ହେଲା ପଦ୍ମାସନ। ଆଣ୍ଠୁ ଉପରେ ହାତ ରଖ, ଅଣ୍ଟା ସିଧା କର। ଏଇ ଆସନରେ ବସିଲେ ଆମ ମାନସିକ ସ୍ଥିରତା ଆସିବ। ଦେଖିଥିବ ସବୁ ମୁନି ଋଷିମାନେ ସବୁବେଳେ ବସି ପଦ୍ମାସନରେ ଜପ କରନ୍ତି, ହେଲା। ପଦ୍ମାସନ, ସୁଖାସନ, କିଏ ଚକା ପକେଇ ବସିକି କରୁଛନ୍ତି ତ କିଏ ପଦ୍ମାସନରେ ବସିକି କରୁଛନ୍ତି, ହେଲା। ଆମେ ଏବେ ପଦ୍ମାସନରେ ବସିକି ପଦ୍ମ ପର୍ବତ ଆସନ କରିବା, ହେଲା। ହେଲା, ଏବେ କଣ କରିବା? ଦି ହାତ ରଖ, ଆରାମସେ ଧୀରେ ଧୀରେ ହାତ ଉପରକୁ ଉଠାଅ। ହାତକୁ ମଝିରେ ଯୋଡ଼ିବା, ଶରୀରକୁ ଉପରକୁ ଟିକେ ଝିକିବା। କିଛି ସମୟ ହୋଲ୍ଡ କରିକି ରହିବା। ଶରୀରକୁ ତଳକୁ ପୁଣି ଟାଣିବା। ଆରାମସେ ଧୀରେ ଧୀରେ ଦି ସାଇଡ଼ରେ ହାତ ରଖିବା। 5 ଥର ଅଭ୍ୟାସ କରିବା, ହେଲା। ହଁ, ଅଭ୍ୟାସ କର, ଧୀରେ ଧୀରେ ହାତ ଉପରକୁ ଉଠାଅ। ଏଟା ହେଲା ପଦ୍ମ ପର୍ବତ। ଯାହାର ହାଇ ବିପି ଥିବ ସେ ମୁଣ୍ଡ ତଳକୁ ନଇଁବା ଭଳି କିଛି ଆସନ। ପାଦ, ଦୁଇ ପାଦକୁ ଯୋଡ଼ି ଦିଅ, ଶରୀର ଆଡ଼କୁ ଟାଣିକି ରଖ ଭିତରକୁ। ଯିଏ ଯେତିକି ପାରିବ ସେତିକି ଟାଣିକି ଭିତରକୁ ରଖ, ହେଲା। ପାଟି କରନି, ହେଲା। ଦୁଇ ହାତକୁ ଇଣ୍ଟରଲକ୍ କରିଦେବା, ଦୁଇ ହାତକୁ ଛନ୍ଦି ଦିଅ। ହେଇଗଲା ସମସ୍ତଙ୍କର? ପାଦର ଆଗ ପଟୁ ଧରିବା, ଅଣ୍ଟା ସିଧା, ହେଲା। ତିତିଲି ଆସନ ଅଭ୍ୟାସ କରିବା। ଶୁଣ, ତିତିଲି ଆସନ 6 ପ୍ରକାରର ଅଛି, ବୁଝିପାରୁଛ ତ? ତିତିଲି ଆସନ ଆଗ କରିବା ପୂର୍ବରୁ ଜାଣିବା ଏ ଆସନ କଲେ କ'ଣ ହବ। ପିରିୟଡ଼୍ସ ଭଳି ସମସ୍ୟା ଯାହାର ରହୁଥିବ ଏଥିରୁ ମୁକ୍ତି ମିଳିବ, ଠିକ୍ ଟାଇମ୍ରେ ହେବ, ହେଲା। ଆଉ ଗୋଟେ କ'ଣ, ୟୁରିନ୍ ଇନଫେକ୍ସନ୍ ହେବନି। ଏଇଟା ସାଧାରଣତଃ ଝିଅମାନେ, ସ୍ତ୍ରୀ ଲୋକଙ୍କ ପାଇଁ ଏ ଆସନର ଅଧିକ ଉପକାରିତା ଅଛି, ହେଲା। ଭବିଷ୍ୟତରେ ଯେଉଁ ଛୁଆ ପିଲାର ସମସ୍ୟା ରହୁଛି ଏସବୁ କ'ଣ ରହିବ ନାହିଁ। ଏଇ ଆସନ ଅଭ୍ୟାସ କରିବା ନିହାତି ଦରକାର। ଲଗା, 2, ଉଠା, ଲଗ, 3, ଉଠା, ଲଗ, 4। ପ୍ରଥମ ପର୍ଯ୍ୟାୟରେ କ'ଣ କରିବା? ଧୀରେ ଧୀରେ କରିବା। 10, 11, 12, 13, 14, 15, 16, 17। ଧୀରେ ଧୀରେ ତଳକୁ ଟାଣିକି ଲଗେଇବାକୁ ଚେଷ୍ଟା କରିବା। ବେଶୀ ଫୋର୍ସ ଦେଇକି ନାହିଁ। ଯାହାର ଲାଗୁଛି ଭଲ କଥା, ଯାହାର ଲାଗୁନି ଲାଗୁନି ମୋର ସେତିକି ରଖିବି, ଟାଣୁଛି, ଏତିକି ଯାଇପାରୁଛି, ପ୍ରେସର ଦେଇକି ମୁଁ ତଳକୁ ନେବି ନାହିଁ, ବୁଝିପାରିଲ? କ'ଣ କରିବା? ଯେତିକି ଯାଉଛି ସେତିକିରେ ଯିବା, ଲଗେଇବାକୁ ଚେଷ୍ଟା କରିବା ଯେତିକି ହେଇପାରିଲା। ବେଶୀ ଫୋର୍ସ ନାହିଁ। ଧୀରେ ଧୀରେ ତାକୁ ପେଲିକି ପୁଣି ଆଣି ମଝିରେ ଯୋଡ଼, ହେଲା। ପୁଣି ତଳକୁ, ପୁଣି ମଝିରେ ଯୋଡ଼ିବା, ଧୀରେ ଧୀରେ ତଳକୁ। ଯେତିକି ଯାଇପାରୁଛ ସେତିକି ଯିବ, ତଳକୁ ନଇଁକି କେହି କଥା କହିବ ନାହିଁ। ମୁହଁ ଉପରକୁ ଉଠାଅ। ଯିଏ ଯାଇପାରୁଛ ଯିବ, ଯିଏ ନ ଯାଇପାରୁଛ ଯେତିକି ପାରୁଛ ସେତିକିରେ ରହିବ, ହେଲା। ଆଚ୍ଛା, 2, ମୁହଁ ଉପରକୁ ଉଠାଅ, ଉଠେଇବା ପାଇଁ ଚେଷ୍ଟା କର, ଉଠେଇବାକୁ ଚେଷ୍ଟା କର, ଯେତିକି ପାରିବ ଉଠେଇବାକୁ ଚେଷ୍ଟା କର। ପୁଣି ପାଦ ତଳେ ପକାଅ, ପୁଣି ଉଠେଇବାକୁ ଚେଷ୍ଟା କର, ଯେତିକି ପାରିବ ସେତିକି ଉଠାଅ। ପୁଣି ପକାଅ, ପୁଣି ଉଠାଅ। ଧର।
ଗ୍ୟାସ୍ ସମସ୍ୟା ଯାହାର ଅଛି ସିଏ କରିବା ନାହିଁ, ଆମେ ସମସ୍ତେ ସବୁ କରିବା, ହେଲା? ହେଇଗଲା। ଅଣ୍ଟା ସିଧା ସିଧା କରି ଅଣ୍ଟା ବସ। ଦି ହାତ ତଳେ ରଖ ଦିପଟ ସାଇଡ୍ରେ। ଧୀରେ ଧୀରେ ହାତ ଉପରକୁ ଉଠେଇବା। ଉଠାଅ। ହେଲା, ଅଣ୍ଟା ସିଧା। ଏବେ କ'ଣ କରିବା? ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଯିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଯିବା। ପାଦକୁ ଧରିବାକୁ ଚେଷ୍ଟା କରିବା। ଧର ପାଦକୁ, ମୁହଁକୁ ତଳକୁ ନେଇକି ନାକରେ ଲଗେଇବାକୁ, ଆଣ୍ଠୁରେ ନାକ ଲଗେଇବାକୁ ଚେଷ୍ଟା କରିବା, ହେଲା? ଦେଖ, ଯିଏ ନ କରିପାରୁଛ, ଯେତିକି ପାରୁଛ ସେତିକିରେ ରହିବ, ହେଲା? ଚେଷ୍ଟା କର, ଟାଣିକି କରନି, ହେଲା? କ'ଣ ସାଇଡରେ ପବନ ଟିକେ ଯିବ। ଦେଖ, ଆଣ୍ଠୁରେ ନାକ ଲଗେଇ ଡାହାଣ ଗୋଡ଼ ଆଗକୁ ଲମ୍ବ। ହାତ ଉଠେଇବା, ଉଠାଅ। ଧୀରେ ଧୀରେ ତଳକୁ ଯିବା। ଆଣ୍ଠୁରେ ନାକ ଲଗେଇବାକୁ ଚେଷ୍ଟା କର। ଏକ, ମୁହଁ ଉପରକୁ ଉଠାଅ। ପୁଣି ଲଗ। ଏଇପଟଟା ଟିକେ କଷ୍ଟ ହଉଥିବ। ଦୁଇ, ପୁଣି ଲଗ। ଏଇଟା ଗ୍ୟାସ୍ ସମସ୍ୟା ଦୂର ହବ, ତା ସାଙ୍ଗରେ କ'ଣ ହବ? ଆମ ପେଟର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିବେ। ଏଇଟା କ'ଣ ହବ? ତା ଭିତରେ କ'ଣ ହବ? ସେମାନେ ଘର୍ଷଣ ହେବେ ତା ଭିତରେ, ହେଲା? ହାତ ଉପରକୁ ଉଠା। ଧୀରେ ଧୀରେ ତଳକୁ, ଧୀରେ ଧୀରେ ପାଦକୁ ଧର। ଧରିଲ? ଧୀରେ ଧୀରେ ଆଣ୍ଠୁରେ ନାକ ଲଗେଇବାକୁ ଚେଷ୍ଟା କର। ପ୍ରେସର ଦେଇକି ନାହିଁ। ମନେକର ମୁଁ ଯାଇପାରୁନି, ମୁଁ କ'ଣ କରିବି? ମନେକର ଯାଇପାରୁନି, ଏତିକି ଯିବାକୁ, ତାପରେ ଆଉ ଯାଇପାରୁନି, ଏତିକିରେ ରହିବି। ପୁଣି ମୁହଁ ଉପରକୁ ଉଠେଇବି, ହେଲା? କିନ୍ତୁ ଆମେ ସମସ୍ତେ କରିବା। କର, ପୁଣି ଲଗ। ଦୁଇ, ମୁହଁ ଉପରକୁ ଉଠ, ପୁଣି ଲଗ।
ତା ହାତ ପାଉନି। ଗୋଡ଼।
ତିନି, ମୁହଁ ଉପରକୁ ଉଠ। ଦେଖ, ତଳକୁ ନଇଲା ବେଳକୁ କିଛି କଥା କହିବନି, ହେଲା? ପେଟର ସାଇଡରେ ପବନ ଅଟକି ଯିବ। ଚାରି, ଅଣ୍ଟା ସିଧା। ଦେଖ, ହାତ ଭାଙ୍ଗିବନି, ହେଲା? ଜମା ଭାଙ୍ଗିବନି। ଏଟା କ'ଣ, ଯାହାର ପେଟ ମେଦବହୁଳତା ଅଧିକ ଥିବ ସେ ଆସନ ଅଭ୍ୟାସ କରିପାରିବ, ହେଲା? ଆଉ କ'ଣ, ପିରିୟଡ଼୍ସ ସମସ୍ୟା ବି ଦୂର ହବ, ହେଲା? ଅଣ୍ଟା ସିଧା କର। ହାତ ଛନ୍ଦିଲ, ହାତ ଭାଙ୍ଗିବନି କିଏ। ବାମ ପଟ ପାଦରେ ନେଇକି ହାତ ଲଗାଅ। ଲଗେଇଲେ ସମସ୍ତେ? ବାମ ପଟ ଗୋଡ଼, ବାମ ପଟ ହେଇଗଲା। ପୁରା ରାଉଣ୍ଡ ଦେଇକି ଡାହାଣ ପାଦ ଉଠାଇକି ପଛକୁ ଟାଣି ହୁଅ, ପଛକୁ ଟାଣି ହୁଅ, ବାସ୍ ବୁଲ। ଦୁଇ, ବୁଲ। ହାତ ଭାଙ୍ଗିବନି କାହାର।
ଚକି।
ତିନି,
ଚକି।
ଚାରି,
ଚକି।
ପାଞ୍ଚ, ଛଅ। ଯାହାର ମେଦବହୁଳତା ଅଛି, କମେଇବାର ଅଛି, ତାହେଲେ କ'ଣ ଏପଟକୁ 20, ସେପଟକୁ 20, ହେଲା? ବାମ ପାଦକୁ ଛୁଇଁକି ଏଟା। ଦୁଇ, ହାତ ଭାଙ୍ଗିବନି। ତିନି, ପଛକୁ ଟାଣି ହୁଅ, ପଛକୁ ଟାଣି ହୁଅ। ଗୋଡ଼ ଲମ୍ବ, ହେଲା? ତମେ ଜାଣିଛ, ଏ ଅଭ୍ୟାସ ତମେ ସବୁବେଳେ କରୁଛ, ହେଲା? ଫେରି ବକ୍ରାସନ କରିବା। ଡାହାଣ ହାତରେ ବାମ ପାଦ ଛୁଇଁବା, ହେଲା? ତାପରେ ବାମ ହାତକୁ ନେଇକି ଡାହାଣ ପାଦରେ ଛୁଇଁବା, ଉଲ୍ଟା ବିପରୀତ, ହେଲା? ବାସ୍, ଅଭ୍ୟାସ କରିବା। 3, 4, 5, 6, 7, 8। ଦିହ ଦେଇକି ରଖ, ହେଲା? ଏବେ କଣ କରିବା? ହାତ ଉପରକୁ ଉଠାଅ। ଏଇ ଆସନରେ, ହେଲା? ହାତ ଯୋଡ଼ି ଦିଅ ମଝିରେ। ନମସ୍କାର ମୁଦ୍ରାରେ ହାତ ରହିଲା। ବାମ ପାଦରେ ଠିଆ ହେବାକୁ ଚେଷ୍ଟା କରିବା। ଗୋଟେ ପାଦରେ ଶରୀରକୁ ବାଲାନ୍ସ କରିକି ଆମେ ଠିଆ ହେବା, ହେଲା? ଶରୀରରେ ଏକାଗ୍ରତା ବୃଦ୍ଧି ହବ। ଥିବ ଏଇ ଆସନ ଅଭ୍ୟାସ କରୁଥିଲେ, ଜାଣିଥିବ ସମସ୍ତେ। ଆଖି ବନ୍ଦ କର ସମସ୍ତେ, ଆଖି ବନ୍ଦ କର। ଗୋଟେ ମିନିଟ୍, ଗୋଟେ ମିନିଟ୍, ଅତି କମରେ ଗୋଟେ ମିନିଟ୍। 2 ମିନିଟ୍ କରିବା। ତାଡ଼ାସନ, ଏ ଆସନ ଅଭ୍ୟାସ କଲେ କ'ଣ ହବ?
କଣ ହବ?
ପାଦ ତଳେ ପକ। ପୁଣି ଆଉ ଥରେ ଅଭ୍ୟାସ କରିବା।
ଏସବୁ ଭଲ ଠିଆ ହଉନ।
ଦି ହାତ ଯୋଡ଼ି ଦିଅ। ଆଗ ଆଣ୍ଠୁ ଭାଙ୍ଗିବ, ପଛ ଗୋଡ଼ ପୁରା ସିଧା ରହିବ। ପଛ ଗୋଡ଼ ପୁରା ସିଧା। ପୁରା ଶରୀରକୁ ଟିକେ ପଛ ଆଡ଼କୁ ବେଣ୍ଡ କରିବା। ଏଇ, ହସନି।
ହସିଲେ ଦେହ ଖରାପ।
ସିଧା ହେଲା। ହାତ ଖୋଲ, ପାଦ ଚେଞ୍ଜ କର। ତାପରେ ଖୋଲ, ଆଗ ଆଣ୍ଠୁ ଭାଙ୍ଗିବ। ଦୁଇ, ସିଧା। ଆଉ ଦୁଇଥର ଅଭ୍ୟାସ କରିବା। ହେଲା, ପଛ ପଟେ ସିଧା ରହିଲା।
ଆଜ୍ଞା।
ଯୋଉ ପଟେ ଆଣ୍ଠୁ ଆଗ ପଟେ ଅଛି, ସେଇପଟେ ହାତ ଆଗକୁ ରଖ। ହେଲା, ଆର ହାତ ପଛକୁ, ଆଗକୁ ଚାହିଁବ। ହେଲା, ଆଗକୁ ଚାହିଁବ। ପୁରା ଶରୀରକୁ କଣ ମଝିରେ ରଖିବ। ପୁରା ସିଧା। କିଛି ସମୟ ସ୍ଥିତି ରହିବ।
ଟିକେ ଭିଡ଼ିଓ କଲ, ବଢିଆ।
ମଜବୁତ ହବ, ହେଲା। ସିଧା। ପୁଣି କଣ ହେଲା? ସିଧା। ଗୋଡ଼ ଚେଞ୍ଜ କର। ଦୁଇ। ହେଲା।
ଏଇଠି ବସିକି କରନ୍ତୁ, ବଢିଆ ଲାଗୁଛି।
ପାଦ ମଝିରେ
ଏ ସବୁ ସାଇଜ ହେଇକି ଠିଆ ହୁଅରେ।
ସବୁ ଲାଇନରେ ଠିଆ ହୁଅ ଝିଅ ଭିତରକୁ। ହେଲା, ପୁରା ହାତ ସିଧା ରହିବ, ବୁଝିପାରିଲ? ସିଧା। ହଁ, ପୁରା ଶରୀର ସିଧା ରଖ। ପ୍ରଣାମାସନ ରହିଲେ। ଧୀରେ ଧୀରେ ଦୁଇ ହାତ ଆଗକୁ କର, ହାତ ଉପରକୁ ଉଠାଅ। ହସ୍ତ ଉତ୍ଥାନ ଆସନ। ପଛକୁ ଯେତିକି ପାରିବା ସେତିକି ଟିକେ ବେଣ୍ଡ ହବା। ପୁଣି ସିଧା। ପଛକୁ ନଇଲା ବେଳେ ହସିବନି, ପବନ ଅଟକି ଯିବ ସାଙ୍ଗେ ସାଙ୍ଗେ। ହେଲା, ପୁଣି ସିଧା। ପାଦ ହସ୍ତ ଆସନ କରିବା। ଧୀରେ ଧୀରେ ପାଦର ଦି ସାଇଡରେ ହାତ ରଖିବା, ଆଣ୍ଠୁ ସିଧା, ମୁହଁ ତଳକୁ। ହେଲା, ହାତ ତଳେ ଛୁଇଁବାକୁ ଚେଷ୍ଟା କରିବା, ନ ଲାଗୁଛି ଯଦି ଚଳିବ। ହେଲା, ହାତ ସମ୍ପୂର୍ଣ୍ଣ ତଳେ ପକେଇବା। ବାମ ଗୋଡ଼କୁ ପଛକୁ ନବା, ପୁରା ପଛକୁ। ବାମ ଗୋଡ଼ ପଛକୁ ନେଲ, ପୁରା ପଛକୁ। ପଛ ଗୋଡ଼ ସିଧା, ଅଣ୍ଟା ତଳକୁ, ଅଣ୍ଟା ତଳକୁ, ମୁହଁ ଉପରକୁ। ଅଶ୍ୱ ସଞ୍ଚାଳନ। ହେଲା, ଡାହାଣ ଗୋଡ଼ ପଛକୁ ନିଅ। ପର୍ବତ ଆସନ। ହେଲା, ଅଷ୍ଟାଙ୍ଗ ଆସନ। ପୁରା ଲମ୍ବା ହେଇକି ଶୋଇବ, କିନ୍ତୁ ପେଟ ଲାଗିବନି। ପେଟକୁ ଉଠେଇକି ରଖ। ହେଲା, କଣ ଲାଗିବ? ଅଷ୍ଟାଙ୍ଗ ଆସନ ବୋଲେ ଆଠଟା ଅଙ୍ଗ ଲାଗିବ। କୋଉଟା କୋଉଟା? ପାଦ ଦିଟା, ହାତ ଦିଟା, କେତେ ହେଲା? ଚାରି। ମୁହଁର ଚମଣି ଗୋଟେ, କେତେ ହେଲା? ପାଞ୍ଚ। ଆଣ୍ଠୁ ଦିଟା, ଛଅ, ସାତ। ଛାତି ଗୋଟେ, ଆଠ। ହେଲା, ପେଟ ଲାଗିବ ନାଇଁ। ପେଟକୁ ଛଡ଼େଇକି ରଖ। ଅଣ୍ଟା ତଳକୁ ପକ, ଅଣ୍ଟା ତଳକୁ ପକ। ମୁହଁ ପଛକୁ। ଭୁଜଙ୍ଗାସନ। ଅଣ୍ଟା ଉପରକୁ। ଡାହାଣ ପାଦ ହାତ ମଝିକି, ଡାହାଣ ପାଦ ହାତ ମଝିକି, ହାତ ମଝିକି ଡାହାଣ ପାଦ, ବାମ ପାଦ। ଧୀରେ ଧୀରେ ହାତ ଉପରକୁ ଉଠ। ପୁଣି ପଛକୁ। ସିଧା। ହାତ ଯୋଡ଼, ତଳକୁ। ଆଉ ଦୁଇଥର ଅଭ୍ୟାସ କରିବା। ହଉ,